ପୁଅକୁ ପୋତା ଚାଲିଛି, ପୁଅକୁ ନେଇଛନ୍ତି ଭାରି ପୋତିବେ।
ସେଇଟା ଆମେ ଦେଖିଦେବା।
अभी देखो, ये जो कि मेरा फ्रेंड है, जो कि मैं एक आइसक्रीम का दुकान। तो hello friends, welcome back to my channel Lover Boy Tikina। ତ ପ୍ରଥମେ କ୍ଷମା ଚାହିଁବି କି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି। ସୋ କାହିଁକିନା ବହୁତ କାମ ରହିଯାଉଛି। ତ ପାପା ନାହାନ୍ତି, ବାବା ନାହାନ୍ତି ଆଜି ଗାଁକୁ, ତ ଦୋକାନରେ ବହୁତ କାମ, ତ ତେଣୁକରି ମୁଁ ଭିଡ଼ିଓ ଆଣିପାରୁନି। ଫିର୍ ବି ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ଭିଡ଼ିଓ ଆଣିବା ପାଇଁ। ତ ଯିବା ଆମ ଦୋକାନ କି ତରଫ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ କି ଆମ ଦୋକାନ। ଲାଇଟ୍ ଦେଇଦିଏ ମୁଁ ଫାଷ୍ଟ। ହଁ, ତ ଆମ ଲଣ୍ଡ୍ରି ଦୋକାନ ଭାଇ, ଆଉ କେଉଁ ସପିଂ ମଲ୍ ଦୋକାନ ନୁହଁ, ଆମ ଲଣ୍ଡ୍ରି ଦୋକାନ। ତ ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ବକ୍ସ, ଯେଉଁଟାକି ଏଥିରେ ମୁଁ କାମ କରେ। ତାର ବୋର୍ଡ଼ ସେଠି ଅଛି। ଦେନ୍ ଏସବୁ କପଡ଼ା ଫ୍ରେଶ୍ ହୁଏ। ଏଇଟା ମୋ ପ୍ୟାଣ୍ଟ, ଛାଡ଼। ତ ଏସବୁ ଦେଖିପାରୁଥିବେ, ବହୁତ ମାନେ କାମ ବହୁତ ଅଧିକ ଅଛି। ବାବା ଯାଇଛନ୍ତି ଘରକୁ, ତ ମୁଁ ହାଲକା ହାଲକା କରି ଚାଲିଛି। ବାବା ଆସିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ହାଲକା ହାଲକା। ବହୁତ ଲୋକଙ୍କଠୁ ଶୁଣିବାକୁ ପଡ଼ୁଛି ଯେ ମୋ କପଡ଼ା ହେଇନି, ମୋ କପଡ଼ା ହେଇନି ବୋଲି। ଆଉ ଦେନ୍ ଏସବୁ କପଡ଼ା ଯାହାର ହେଇଯାଇଛି, ସେମାନେ ଆସି କପଡ଼ା ହେଉନାହାନ୍ତି। ବାକି ଯାହାର କପଡ଼ା ହେଇନି, ନ ହେଇକି ଅଛି, ସେଇମାନେ ଆସି କପଡ଼ା ମାଗୁଛନ୍ତି। ଛାଡ଼, ଏପଟେ ଦେଖ, ଏପଟେ ବି ବହୁତ କପଡ଼ା ଅଛି। ଆଉ ହେଲା ଇଏ ମୋର ଭିଡ଼ିଓ ଷ୍ଟାଣ୍ଡ ଏଠି ଅଛି। ଆଉ ବାକି ଏଠି ସବୁ ଅଛି ସିଷ୍ଟମ୍ ବଗେରା, ଯାହା ଯାହା କିଛି ଅଛି। ଏଠି ମୋ ଗଗଲ୍ସ ବଗେରା ବହୁତ କିଛି ଅଛି। ତ ଚલો, ଏବେ ଟିକେ ସାର୍ଟ ପ୍ୟାଣ୍ଟ ପ୍ରେସ୍ କରିଦେଇକି ଯିବା। ତ ହାଏ ଫ୍ରେଣ୍ଡସ୍, ତ ଭାବୁଛି କି ମୁଭି ଯିବା ପୂର୍ବରୁ ଚାଲ 2ଟା ଖଣ୍ଡେ ରିଲ୍ସ ବନେଇଦେବା ଆଉ ନିଜ ଭଏସ୍ରେ ଗୋଟେ 2ଟା ଭିଡ଼ିଓ ବନେଇଦେବା, ଦେନ୍ ତାପରେ ମୁଭି ଯିବା। ତ ହାଏ ଫ୍ରେଣ୍ଡସ୍, ମୁଁ ପୁରା ଗେଟଅପ୍ ନେଇକି ପୁରା ରେଡ଼ି, ଆଉ ଏବେ ଯାଉଛି ଗାଡ଼ି ନେଇକି ଆସିବି, ଦେନ୍ ତାପରେ ବାହାରିବା। ଗାଡ଼ି ଆଉ ହେଲମେଟ୍ ଅଛି, ତ ଦେଖେଇ ଦେଉଛି। ଏପଟେ ଆମ ରୁମ୍ ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଟା ହେଲା ଏଠି ବାଇକ୍ ଏଠି ଅଛି, ଏଟା ତାର ପୁରା ଇଏଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ଆଉ ଏବେ ରନିଂରେ ଅଛି, ବାଇକ୍ରେ ରନିଂରେ। ହେଲମେଟ୍ ଏବେ ପିନ୍ଧିନି, ଟ୍ରାଫିକ୍ ପଡ଼ିଲେ ହେଲମେଟ୍ ପିନ୍ଧିବା। ଆମେ ଯାଉଛୁ ଟିକେ ଯିବା ସମ୍ ପାଖକୁ। ସେମିତି ସମକୁ ଯାଇନି ବହୁତ ଦିନ ହେଲା। ତ ସେଠି ଅଛନ୍ତି ଭାଇମାନେ, ତାଙ୍କୁ ଟିକେ ମିଶିଯିବା, ମିଶିକି ଏବେ ବାହାରିଯିବା। ବିକାଶ ଭାଇ ପୁରା ଲାଗି ପଡ଼ି ପୁରା କାମରେ ପୁରା ବହୁତ ବ୍ୟସ୍ତ। ବିକାଶ ଭାଇ, ଟିକେ ଆମର ସବସ୍କ୍ରାଇବର ଟିକେ ହାଏ କରିଦିଅ। ବିକାଶ ଭାଇ, ଟିକେ ହାତ ହଲେଇ ଦିଅ। ଜାଣିଛ, ମୋ ପାଟିରେ ତ ଅଛି ସେ କ'ଣ ସବୁ ତାଙ୍କ ଥୋଡ଼ି ଖଜା ଅଛି ପାଟିରେ, ମୁଁ ଜାଣିଛି ଆମେ ଥୋଡ଼ି ଖଜା ଅଛି ଟିକେ। ଗୋଟେ ସନ୍ତୁ ଭାଇ, ବିକାଶ ଭାଇ ଗୋଟେ କାମରେ ବହୁତ ବ୍ୟସ୍ତ। ଆଉ ଏପଟେ ଆମର ସାଗର ଭାଇ ବସିଛନ୍ତି।
ଗଲି ଫିଲ୍ମ ଦେଖିବାକୁ।
ଆମେ ଚାଲ ଫିଲ୍ମ ଦେଖିବା ପାଇଁ। ତ ଦେନ୍ ନାଇଟ୍ରେ ବି ଯିବୁ ମୁଭି। ତ ଏବେ ଚାଲିଛି ଟିକଟ୍। ତ ମୁଁ ଆସିଲା ପରେ ଫିର୍ ଯିବା ନାଇଟ୍ରେ। ତ ଚଲୋ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଏସ୍ପ୍ଲାନେଡ଼୍ରେ ପହଞ୍ଚି ସାରିଛି, ଯିଏକି ସସ୍ପେନ୍ସ ଥିଲା ଏସ୍ପ୍ଲାନେଡ଼୍ ମୁଁ ଆସିବି ତ ମୁଁ କହିନଥିଲି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଭିତରେ ବି ଏଣ୍ଟ୍ରି କରିସାରିଛି। ଦେନ୍ ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ସୋ ମୋତେ ଯିବାର ଅଛି ତିନି ତାଲା ଉପରକୁ, ଯେଉଁଠିକି ଆମର ମଲ୍ ଅଛି। ତ ଆମେ ଯିବା ଏବେ ଲିଫ୍ଟ। ତ ହାଏ, ତ ଇଏ ହେଉଛି ଆମର ଏଠି କୁହାଯାଏ କ୍ୟାଣ୍ଟିନ୍। ତ ଏଠି କ୍ୟାଣ୍ଟିନ୍ ଆମେ କିଛି ଖାଇବାର ନାହିଁ, କାହିଁକି ନା ଏଠି ଖାଇଲେ ଆମର ଜମି ବାଡ଼ି ଘର ସବୁ ବିକିବାକୁ ପଡ଼ିବ, ବାକି ଆମର ସେତିକି ବୁଝିପାରୁଥିବ। ତ ଆମେ ବି ଯିବା ଯାଇକି ଫାଷ୍ଟ ମୁଭି ଟିକେଟ୍ କାଟି, ଯଦି ଉପରେ ଆମର ମୁଭି ମାନେ ହଲ୍ ଅଛି ଯେଉଁଟାକି, ସେଠି ଯାଇକି ଟିକଟ୍ କାଟିବା। ଦେନ୍ ତାପରେ ଏବେ ମୁଁ ଲାଇନ୍ରେ ଠିଆ ହେଇଛି ଟିକଟ୍ ପାଇଁ, କାହିଁକିନା ଅନଲାଇନ୍ରେ ଟିକଟ୍ କାଟିଲେ ଏକ୍ସଟ୍ରା ଚାର୍ଜ ଆସେ। ତ କାହିଁକି ଆମେ ଅଫଲାଇନ୍ରେ ଟିକଟ୍ କାଟିବା? ତ ଟିକଟ୍ କଟା ଚାଲିଛି, ଲାଇନ୍ ଲାଗିଛି। ତ ମୋତେ ଟିକଟ୍ ମିଳିସାରିଛି ଉପରେ ଟିକଟ୍।
ମୁଁ ଏଣ୍ଟ୍ରି କରିଯାଇଛି ଆଉ ବାକି ମୋର ଚେକ୍ ଆଉଟ୍ ବି ସରିଛି, କାହିଁକିନା ସେମାନେ ଚେକିଂ କରି ଛାଡ଼ନ୍ତି, କାଳେ କିଛି ଆମେ ଗୁଟକା ବଗେରା ଆଣିଥିବୁ କି କିଏ ବ୍ଲେଡ଼୍ ବଗେରା କି ଯାହା ବି କିଛି ହତିଆର ନେଇକି ଆସିଥିବେ, ତାଙ୍କର ଚେକିଂ ହୁଏ। ଦେନ୍ ଚେକିଂ ପରେ ଏଣ୍ଟ୍ରି କରନ୍ତି। ତ ଆମେ ଏବେ ମୁଁ ଏବେ ଏଣ୍ଟ୍ରି ହେଇସାରିଛି। ବାକି 2ଟା 20ରେ ମୁଭି ଅଛି, ସୋ ଟିକେ ୱେଟ୍ କରିବା।
अपनी कुर्सी की पेटी।
ଚନ୍ଦ୍ର କାହାକୁ ମାନିବନି ଆଉ।
ଆଚ୍ଛା, ଠିକ ଅଛି ତାହେଲେ, ଟୁଡେ this much, okay? ହଁ।
ତ ହାଇ ଫ୍ରେଣ୍ଡସ୍, ମୁଭି ଦେଖା ସାରିକି ମୁଁ ଏବେ ଆସିଛି ଦୋକାନକୁ। ତ 5ଟା ହେଇଗଲା, ସରିଲା ସେ ମୁଭି। ତ ମୁଁ ଜଲ୍ଦି ପୁରା ଭାଇ ପୁରା ରେସ୍ରେ ଆସିଛି, କାହିଁକି ଦୋକାନ 4ଟାରେ ଖୋଲା ଦରକାର, ତ ଘଣ୍ଟେ ପୁରା ଲେଟ୍ରେ ଦୋକାନ ଖୋଲା ଅଛି। ତ ବାବାଙ୍କ ପାଖକୁ ଫୋନ୍ ବି ପଳେଇଛି। ବାବା ବି ମୋତେ ତିନି ଚାରି ଥର ଫୋନ୍ କଲେ, ତାଙ୍କର ଫୋନ୍ ମୁଁ ନ ରିସିଭ୍ କରିକି ପଳେଇ ଆସିଛି। ତ ଚାଲ ଏବେ ଟିକେ ବାକି କାମ ସାରିଦେବା, ଦେନ୍ ତାପରେ ଫିର୍ ନାଇଟ୍ ଶୋ ଅଛି, ଭୁଲିବେନି ନାଇଟ୍ ଶୋ ଅଛି। ହ୍ୟାଲୋ ଦୋସ୍ତ, ଏବେ ରାତି ଆସିକି 8:30 ହେଇସାରିଛି। ତ ଏବେ ଆମେ ବାହାରୁଛୁ ମୁଭି। ତ ମୁଁ ଯେତିକି କାମ କରିବା କଥା କାମ ସାରି ଦେଇଛି। ତ ଦେନ୍ ବାହାରୁଛି ମୁଭି। ଆଉ ଦେନ୍ ସେଠି ଅଛନ୍ତି ସବୁ ସାଗର ଭାଇ ସବୁ ଅଛନ୍ତି ସମ୍ ପାଖରେ। ତ ଯାଇକି ମିଶିଲା ପରେ ଦେନ୍ ଭିଡ଼ିଓ ହେବ। ତ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚାଛୁ କେଶରୀ ମଲ୍ରେ। ତ ବାକି ଦେଖ, 3D ପାଇଁ ଗ୍ଲାସ୍ କିଣୁଛନ୍ତି ସାଗର ଭାଇ, ଆଉ କୁରକୁରେ, ଚିପ୍ସ, ପାଣି ବୋତଲ ସବୁ ଆଭେଲେବଲ୍ ଅଛି। ଗ୍ଲାସ୍ କିଣା ଚାଲିଛି। ଏବେ ଏଣ୍ଟ୍ରି ହଉ ଭିତରେ। ଆଉ ମଲ୍ ଏବେ ଏଣ୍ଟ୍ରି ହେଉଛୁ ହଲ୍ ଭିତରକୁ। ହଲ୍ ଭିତର ଭାରି ଅନ୍ଧାର।
ତାର ପୁଅଟା ହେଲା ରେ।
एक मन का हमारे बेटे के जन्म का। अपना स्टेटस बताओ। यहाँ कुछ लोग दिख रहे हैं। ध्यान से सुनो, तुम अभी वहां से निकल जाओ बिना कोई आहट किए।
तुम्हारी परछाई भी नजर नहीं आनी चाहिए। निकलो, समझ गए?
यस सर, निकल गए। चलो। बस बस, ठीक है, आराम से।
ଆସ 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 ଆସ, ମୁଭି ସରିଲା, ଚାଲ ପଳବା। ରାତି 12:30 ବାଜିଗଲା।
ପୁଅକୁ ପତା ଚାଲିଛି, ପୁଅକୁ ନେଇଛନ୍ତି ଭାରି ପୋତିବେ।
ସେଇଟା ଆମେ ଦେଖିଦେବା।
ସେଇଟା ମୋ ମୋବାଇଲ ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ମାନେ କି 1 ବାଜିଗଲାଣି। ଦେନ୍ ଏବେ ଆସିକି ମୁଁ ପହଞ୍ଚିଲି, ଦୋକାନରେ ହିଁ ଅଛି, କାହିଁକିନା ରୁମ୍କୁ ମୁଁ ଯିବିନି, ରୁମ୍ରେ ବହୁତ ଥଣ୍ଡା ହେଉଛି। ତ ଦୋକାନରେ ହିଁ ସବୁ ଅଛି, ଶୋଇପଡ଼ିବି। ତ ଆକ୍ଚୁଆଲି ମୁଭି ନା ପୁରା ଜବରଦସ୍ତ ଥିଲା ୟାର, ସତରେ। ମାନେ ପୁରା 3D glass ଲଗେଇକି ବ୍ଲାକ୍ ଗ୍ଲାସ୍ ଲଗେଇକି ବସିଥିଲୁ। 3D କେ 3D plus ମୁଭିର ଷ୍ଟୋରି, ଆକ୍ସନ୍ ଦମଦାର ଥିଲା। ତ ଚାଲ, ଠିକ୍ ଅଛି, ତ ଆଜି ଏଇ ବ୍ଲଗ୍ ମୁଁ ଏଠି ରଖୁଛି। ଗୁଡ଼୍ ନାଇଟ୍ ଯିଏ ନାଇଟ୍ରେ ଦେଖୁଛି, ଗୁଡ଼୍ ମର୍ଣ୍ଣିଂ ଯିଏ ମର୍ଣ୍ଣିଂରେ ଦେଖୁଛି। ତ ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक टाटा, बाय बाय, दुआओं में याद रखना। Love you all.